ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ସୁନ୍ଦର ଥିବେ, ଧମାକାଦାର ଥିବେ। ଓ ଫାଇନାଲି ମୁଁ ଆପଣମାନଙ୍କୁ ଏମିତି କିଛି ଗୋଟେ ଜିନିଷ ଦେଖିବି, ଯେଉଁଟା ଆପଣମାନେ ବି ଦେଖିଛନ୍ତି। ଫାଇନାଲି ଆହୁରି ଯେମିତିକି ଡିଜିଟାଲ ଦୁନିଆରେ କେମିତି ଡେଭଲପମେଣ୍ଟ ହେଉଛି, ଫାଇନାଲି ଆମର ନ୍ୟାଚୁରାଲ ଜିନିଷ ବି କେମିତି ଡେଭଲପମେଣ୍ଟ ହେଉଛି, ଆପଣମାନଙ୍କୁ ମୁଁ ଦେଖିବି। ଦେଖିପାରୁଥିବେ ହେଉଛି ବିଲାତି ଗଛ, କେଉଁ ଜାଗାରେ କୁହନ୍ତି ଟମାଟୋ କୁହନ୍ତି, ପାତଲ ଖଟା କୁହନ୍ତି, କ'ଣ କେଉଁ କେଉଁ ନାଁରେ କୁହନ୍ତି କେଜାଣି। ତ ଆମ ଭାଷାରେ ହେଉଛି ବିଲାତି କୁହାଯାଏ। ଆଉ ଇଏ ହେଉଛି କ'ଣ, ଇଏ ହେଉଛି ଦେଖିପାରୁଥିବେ ଲୌହ ଭଳି ଉପରକୁ ଉଠିବ ଆଉ ଉପରେ ଫଳିବ ଇଏ। ଯେମିତି ମାଟି ଲାଗିକି ଫଳୁଥିଲା, ସିଏ ଆଉ ମାଟି ଲାଗିକି ଫଳିବନି। ଦେଖିପାରୁଥିବେ ଏବେ ଉପରେ ଫଳିବ। ଇଏ ହେଉଛି ଦୃଶ୍ୟ। ତ ଏଇଟା ଆମର ଖାସ୍ କରି ଏବେ ଏମିତି ହିଁ ବନ୍ଧା ହେଉଛି ଏଗୁଡ଼ାକ, ନହେଲେ ପଡ଼ିଯିବ, ତଳେ ପଡ଼ିଗଲା ମାନେ ଖରାପ ହେଇଯିବ। ତ ୟାର ଗଛ ଭଳି କେତେ ବଢ଼ୁଛି ଦେଖିପାରୁଥିବେ। ଆଉ ଫାଇନାଲି ଇଏ ହେଉଛି ଆପଣଙ୍କୁ ଦୃଶ୍ୟ ଦେଖିବାର। ଆଉ ଦେଖିପାରୁଥିବେ ଏବେ ଫଳ ପାଇଁ ଆହୁରି ଫୁଲ ବି କେମିତି ହେଉଛି। ଆଉ ଫାଇନାଲି ଏବେ ୟାକୁ ଏମିତି ଯଦି ବାନ୍ଧିଦେଲେ ସିଏ ଉପରେ ଉପରେ ଯେତେ ଆହୁରି ବଢ଼ି ବଢ଼ି ଯିବ, ସେତେ ଆହୁରି ଫଳ ଦେଇ ଦିଏ ସେ ବଢ଼ିବ ଉପରକୁ। ଇଏ ହେଉଛି ଯେଉଁ ଲୌହ ଉପରକୁ ଯେତେ ଉପରକୁ ଯିବ ସେତେ ଫଳ ହେଇତେ ଯିବ। ଇଏ ହେଉଛି ଟମାଟୋ, ବୁଝିପାରିଲେ ତ? ଆପଣଙ୍କ ଭାଷାରେ କ'ଣ କୁହନ୍ତି? ବିଲାତି, ଟମାଟୋ, ପାତଲ ଖଟା କ'ଣ କ'ଣ କୁହନ୍ତି ଆପଣ କମେଣ୍ଟ ବକ୍ସରେ, ଆପଣ ଖୋଲା ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି। ଟେକ୍ କେୟାର, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା।